ଭାଉଜ।
ହଁ।
ବାଲିଯାତ୍ରା ଯାଇଥିଲ, କ'ଣ ଆଣିଛ ବା? କାହିଁ ତ କିଛି ଦେଖେଇଲ ନାହିଁ।
ହଉ, ଯାଉ ଯାଉଛି, ଆଣିଛି ବଢ଼ିଆ ଜିନିଷ ଦିଟା ଆଣିଛି, ନେଇକି ଯାଉଛି ଦେଖେଇବା ପାଇଁ।
କ'ଣ ବା, ଏତେ ଦିନ ହେଲାଣି ଆଣିଲଣି, ଆମକୁ ଦେଖଉନ?
ବାବା, ଦେଖେଇ ଟାଇମ୍ ନଥିଲା, ଦେଖେଇ ନାହିଁ ଆଉ। ହଉ, ନେଇକି ଯାଉଛି।
ହଉ ହଉ। ଯାଅ, ଆସ।
ଏଇ ଦେଖ କ'ଣ ଆଣିଛି।
ମିଲି।
ହେଇ ହେଇ, ଉଠିଲୁ ଉଠିଲୁ, କ'ଣ ଆଣିଛି?
ଏ ମା!
ଆଲୋ, ଏ ଇଏକୁ ଆଣିଛି।
ବାଲିଯାତ୍ରା ସାରା ବୁଲି ବୁଲି ଏଇ ଦିଟା ଜିନିଷ ନେଇକି ଆଇଛନ୍ତି।
ଜିନିଷ ଏଟା। ଆରେ, ବଢ଼ିଆ ଜିନିଷ।
ଶୁଣିଲୁ ଶୁଣିଲୁ ଅନା, ତୁ ଜମା ଆକୁ ଦେଖି ଜମା ରାଗେନି। ମୋ ବାପାକୁ କହିବି ଗୋଟେ ଏଇ ଯୋଉ ନିମ କାଠ ଆମର, ତାକୁ ଡାଳ ଫାଳି ନେଇକି ହାଣିଦବ। ଦେଖୁନୁ ଆଲୋ, ଏଇ ନିମ କାଠ।
ତାଞ୍ଛି ତ ଦବା।
ଏ ନିମ କାଠ ଲୋ, ଏଗୁଡ଼ାକ ଦେଖୁନୁ ଟିକେ, ନିମ କାଠ ବା।
ଏଇଆକୁ ସେ ପଇସା ଦେଇକି ଆଣିଛି।
ଆରେ, ଭଲ ହେଇନି?
ହଁ, ଏ ବଢିଆ ହେଇଛି। ଏ ଯୋଉ କଣା ନା ମା, ମୁଁ ଆମେ କଥା ହଉଥିଲୁ।
ଆଉ କ'ଣ କଥା ହଉଥିଲ?
ବଢିଆ, କୋଉଠୁ ଆଣିଲ?
ବାଲିଯାତ୍ରାରେ କୋଉଠୁ ପଡିଥିଲା, ଆମେ ପାଇଲୁନି।
ଆମେ ପାଇଲୁନି ସେଇ କଥା।
ବାଲି ପାଖରେ ପଡିଥିଲା।
ଏ ବଢିଆ ହେଇଛି ବା।
ପୁରା ନଈ ପାଖାପାଖିରେ।
ବଢିଆ। ହଁ ବା, ବଢିଆ ହେଇଛି।
ବଢିଆ ହେଇନି?
ରେସିପି ପକେଇବାକୁ ଭଲ ହବ।
ଆଉ ଏଇଟା ଚାଉମିନ କରିବାକୁ ଭଲ ହବ।
ବଢିଆ ହବ। ହଁ।
ସେଇଥିପାଇଁ ଆଣିଲି ଆଉ। ମୋ ପୁଅ ତ ସବୁ ଚାଉମିନ ଖାଇବାକୁ ଭଲ ପାଆନ୍ତି ନା।
ଭଲ ଲୋ। ଭଲ।
ତମର ଆଣିଥାନ୍ତ ନା।
କହନା କହନା, ମୋ ଯୋଉ ଥଣ୍ଡା ହେଇଛି ଯେ ବାଲିଯାତ୍ରା ବୁଲିକି।
ଖାଲି ଥଣ୍ଡାଟାକୁ କିଣିକି ନେଇକି ଆଇଲ?
ହଁ ବା, ଜମା ଛାଡୁନି ଲୋ, କେତେ ଔଷଧ ଖାଇସାରିଲେଣି, ଜମା ଛାଡୁନି।
ହଉ, ଟିକେ ରୁହ, ମୁଁ ଗୋଟେ ବଢିଆ ଜିନିଷ
ତିନି ଚାରି ଦିନ ହେଲାଣି ତାକୁ ଏମିତି ଥଣ୍ଡା ଯେ ଟୋଟାଲି ଛାଡୁନି।
ମୁଁ ଉଠି ପାରୁନି, କଣ କରିବି?
ହଉ, ଟିକେ ରୁହ, ମୁଁ ମତେ କହିଥାନ୍ତ ନା, ମୁଁ ଏଠି ପାଖରେ ଅଛି। ହଉ, ବନେଇକି ଆଣୁଛି।
କଣ ଜାଣିଛୁ ତୁ?
ହଁ, ମୁଁ ବଢିଆ ଜିନିଷ ମେଡିସିନ ଦେବି, ଟିକେ ରହିଥା, ମୁଁ ବନେଇକି ଆଣୁଛି, ରୁହ।
ହଉ, ଆଣୁ, ଗୋଟେ। ଆଲୋ, କଣ ଆଣିବ? ବିଷ ଫିଷ ଦେଇଦେବନି ତା ଘରେ ରହିଛୁ ବୋଲି।
କେଜାଣି, କିଏ ଜାଣିଲା କ'ଣ ହବ।
ହଁ ବା, ହଉ, ସିଏ ଆଣୁ, କଣ ଆଣୁଛି ଦେଖିଆ।
ଦେଖ ଦେଖ, କଣ ନେଇକି ଆସିଛି।
ଆଲୋ, ଇଏ କ'ଣ?
ଆଲୋ, କଣ ଏମିତିଆ ଦେଖାଯାଉଛି?
ଆରେ, ତା ଦେହରେ କଣ ପଡିଛି ଜାଣିଛ? ଡାଲଚିନି ପଡିଛି, ଲଙ୍କାଗୁଣ୍ଡ ପଡିଛି, ତା ଦେହରେ ମିଟ୍ ମସଲା ଟିକେ ପଡିଛି। ଆରେ, ବଢିଆ ଲାଗିବ।
ଇଏ ବୋଧେ ମାରିବା ପ୍ଲାନିଂ ଆମକୁ କରୁ।
ଆରେ ଶୁଣ, ଖୋଲିଯିବ ପୁରା, ନାକ ପୁରା ଖୋଲିଯିବ, ଜାଣିଛ? ପେଟ ପୁରା ସଫା ହେଇଯିବ, ନାକ ଖୋଲିଯିବ।
ଭଗବାନ।
ଆଉ ସକାଳୁ ଉଠି
ଘରେ ରହିଛୁ ବୋଲି ଏଇ ରାଗରେ।
ଆଲୋ, ଇଏ କଣ? ତୁ ମତେ ମାରିବୁ ବୋଲି କହିଛୁ ନା? ଇଏ ମୁଁ ଘରେ ରହିଛୁ ବୋଲି ଏଇ ରାଗ ତୁ।
ଆରେ, ଆମ ଘରେ ରହିଛ ବୋଲି ଭଲ ଜିନିଷ ବନେଇକି ଦେଇଛି।
ଇଏ କଣ ଡାଲଚିନି ଆଦେ ମୋ ପେଟ ସଫା କରିବୁ? ଏ କଣ?
ଡାଲଚିନି ଥଣ୍ଡା ଛାଡ଼ିଯିବ।
ଦିନଠୁ ମୁଁ ଏମିତି ଔଷଧ କେବେ ଶୁଣି ନଥିଲି।
ତମେ ଜାଣିନ।
ଆଉ ତୁ ତ ଔଷଧ ମୁଁ ପିଇବିନି, ଯା। ଇଏ ତୁ ଆଇଲୁ, ମୁଁ ଯାଉଛି ରୋଷେଇ କରିବି। ଇଏ ଗୋଟେ।